ଆଜିର କମେଣ୍ଟ ବକ୍ସରେ କ'ଣ କ'ଣ ସବୁ କମେଣ୍ଟ ଆସିଛି, ସେ ବିଷୟରେ ଟିକେ ପଢ଼ିଦେବା। କିନ୍ତୁ ତା ପୂର୍ବରୁ ମୁଁ ଟିକେ କହି ରଖୁଛି ଯେ ଯେଉଁମାନେ ଆଜିର ବହି ଏବଂ ପେନ୍ଡ୍ରାଇଭ୍ ମଗେଇଛନ୍ତି, ସେମାନଙ୍କର ଆଡ୍ରେସ୍ ମୁଁ ଟିକେ କହିଦେଉଛି। କାଲି, ଅର୍ଥାତ୍ କାଲି ସନ୍ଧ୍ୟାବେଳେ ଯେଉଁମାନେ ବହି ମଗେଇଥିଲେ, ତାଙ୍କ ନାଁ ହେଉଛି ନେପାଳ ଚନ୍ଦ୍ର ନାୟକ, ସରଗୁଲ, ଡୁଙ୍ଗୁରିପାଲି, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରୁ। ସେ ବହି କିଛି ମଗେଇଛନ୍ତି, ଯେଉଁ ବହି ଗୁଡ଼ାକ କି PowerPoint, Advance Excel, Photoshop, PageMaker, କୋରେଲର ଓଡ଼ିଆ ଟାଇପିଂ ସର୍ଟକଟ୍ କି, ଏତିକି ବହି ମଗେଇଛନ୍ତି। ତାପରେ ଆଉ ଯେ ପେନ୍ଡ୍ରାଇଭ୍ ଏବଂ କିଛି ବହି ମଗେଇଛନ୍ତି, ତାଙ୍କ ନାଁ ହେଲା ଭେଷଜ ଖରସେଲ, ଭଉଁରା, ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା। ସେ ଯେଉଁ ବହି ମଗେଇଛନ୍ତି, ସେ ବହି ଗୁଡ଼ାକ ହେଲା Advance Excel, PowerPoint, Tally, Photoshop, PageMaker। ତା ସହିତ ଗୋଟେ ପେନ୍ଡ୍ରାଇଭ୍ ମଧ୍ୟ ମଗେଇଛନ୍ତି। ପେନ୍ଡ୍ରାଇଭ୍ର କଷ୍ଟ ହେଉଛି 1350 ଟଙ୍କା ଏବଂ ଯେଉଁ ବହି ମଗେଇଛନ୍ତି, ସେ ବହିର କଷ୍ଟ ହେଉଛି 365 ଟଙ୍କା। ସର୍ବମୋଟ 1715 ଟଙ୍କା, 1715 ଟଙ୍କାରେ ସେ ବହି ମଗେଇଛନ୍ତି। ତାଙ୍କୁ ମୁଁ ପ୍ୟାକିଂ କରିକି ଆଜି ପଠାଇବାର ବ୍ୟବସ୍ଥା କରୁଛି। କମେଣ୍ଟ ବକ୍ସରେ ଯେଉଁମାନେ ଦେଇଛନ୍ତି କବିତାର ନୂଆ ସ୍ୱର, କବିତାର ନୂଆ ସ୍ୱର, ମୋର ୱିଣ୍ଡୋ 10 ଅଛି। କବିତାର ନୂଆ ସ୍ୱର ସେ ଲେଖିଛନ୍ତି, ମୋର ୱିଣ୍ଡୋ 10 ଅଛି ଏବଂ ୱାର୍ଡ଼ 10 ରହି ମଧ୍ୟ ଓଡ଼ିଆ ଆକୃତି ଲେଖି ହେଉନି, ଆପଣ ପରାମର୍ଶ ଅପେକ୍ଷାରେ ରହିଲି ସାର୍। ଦେଖନ୍ତୁ, ୱିଣ୍ଡୋ 10 ଅଛି ଆପଣଙ୍କର, ଓଡ଼ିଆ ଟାଇପିଂ ସପୋର୍ଟ କରିବ ଆଉ ମାଇକ୍ରୋସଫ୍ଟ ୱାର୍ଡ଼ 2010 ଭର୍ସନରେ ମଧ୍ୟ ଓଡ଼ିଆ ଟାଇପିଂ ସପୋର୍ଟ କରିବ। କିନ୍ତୁ କ'ଣ ପାଇଁ ସପୋର୍ଟ କରୁନି, ସେ କଥା ମୁଁ କହିପାରୁନି। କିନ୍ତୁ ଆପଣ ଗୋଟେ କାମ କରିବେ, ମୋତେ ଠିକ୍ 8:30 ପରେ, ସନ୍ଧ୍ୟା 8:30 ପରେ ମୋତେ କଲ୍ କରିବେ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ମୁଁ ଆପଣଙ୍କୁ ଏନି ଡେସ୍କରେ ବତେଇଦେବି। ଆପଣଙ୍କର ଯଦି ଏନି ଡେସ୍କ ଆପଣଙ୍କ କମ୍ପ୍ୟୁଟର ଯଦି ସଫ୍ଟୱେର୍ ଇନଷ୍ଟଲ୍ କରିଛନ୍ତି, ତାହେଲେ ଏନି ଡେସ୍କ ମୋତେ ଦେବେ, ନମ୍ବର ଦେବେ, ମୁଁ ଆପଣଙ୍କୁ ବତେଇଦେବି ସେଇଟା କେମିତି କ'ଣ ହେଇପାରିବ। ତାପରେ ସେଇ ସେମ୍ ସିମିଲାର ପ୍ରୋବ୍ଲେମ୍ ଲେଖିଛନ୍ତି ନୀରଜ ପ୍ରଧାନ। ସେ ଲେଖିଛନ୍ତି, କୋରେଲର X7ରେ ଆକୃତି ଓଡ଼ିଆ ଅନ୍ କରିସାରି ଟାଇପ୍ କରି ହେଉନି, କେମିତି କରିବି? ମୁଁ ଏକଥା ବହୁତ ଦିନ ତଳୁ ଗୋଟେ କମେଣ୍ଟରେ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେ କୋରେଲର X7ରେ ଓଡ଼ିଆରେ ଟାଇପିଂ କରିହେବ ନାହିଁ ଏବଂ X6ରେ ମଧ୍ୟ ସେଇ ପ୍ରୋବ୍ଲେମ୍ ହୁଏ, ଓଡ଼ିଆ ଟାଇପିଂ କରିହୁଏନି। ଯେତେ ହାୟର ଭର୍ସନ୍ ୟୁଜ୍ କରିବେ, ସେଟା ଓଡ଼ିଆ ଟାଇପିଂ କରିହୁଏନି। କିନ୍ତୁ କୋରେଲର X5, ଅର୍ଥାତ୍ କୋରେଲର 15 ଭର୍ସନରେ ଆପଣ ଓଡ଼ିଆ ଟାଇପିଂ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଓଡ଼ିଆ ଟାଇପିଂ ହେଉନି, ତାହେଲେ ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ରୁ କପି ପେଷ୍ଟ କରିକିରି କୋରେଲରେ ପକେଇକିରି ଡିଜାଇନ୍ କାମ କରିପାରିବେ। ତାପରେ ଯେଉଁ କମେଣ୍ଟ ଆସିଛି, ଦେବାନନ୍ଦ ଷଣ୍ଢ, ସେ ଲେଖି, ଦେବାନନ୍ଦ ଷଣ୍ଢ ଯାଦବ, ସେ ଲେଖିଛନ୍ତି, ସାର୍, ୱିଣ୍ଡୋ 10 କେମିତି ହେବ? ୱିଣ୍ଡୋ 10 ମାନେ ଆପଣ କରିପାରିବେନି। ସେଇଟା ଆପଣଙ୍କ ଦୋକାନରେ ଯିଏ, ମାନେ ଆପଣ ଆଖପାଖରେ ଯେଉଁ ଦୋକାନ ଅଛନ୍ତି, ତାଙ୍କୁ ଯିଏ ଫର୍ମାଟିଂ କରୁଛନ୍ତି, ତାଙ୍କୁ କୁହନ୍ତୁ, ସେ ଫର୍ମାଟ୍ କରିଦେବେ। ସେଇଟା ଆପଣ ୱିଣ୍ଡୋ 10 ଗୋଟେ ଓଏସ୍ଟା ପକାଇଦେବେ, ସେଇଟା ଆପଣ ନିଜେ କରିପାରିବେନି। ତାପରେ ଲେଖିଛନ୍ତି it's take ବ୍ରୁ, ସେ ଲେଖିଛନ୍ତି, ଭାଇ, ଅଟୋଡେସ୍କ ଆର୍ଟ କ୍ୟାମ୍ 2018ରେ କେମିତି ଓଡ଼ିଆରେ ଟାଇପ୍ କରିବ ଭାଇ, ଭିଡ଼ିଓ ଟିକେ କରନ୍ତୁ। ଆକ୍ଚୁଆଲି ମୁଁ ଅଟୋଡେସ୍କ ବିଷୟରେ କିଛି ବି ଜାଣିନି, ତେଣୁ ସେଥିରେ ଓଡ଼ିଆରେ କ'ଣ, ଇଂଲିଶରେ କ'ଣ, କେମିତି କ'ଣ ଟାଇପ୍ କରାଯିବ, ସେ ସଫ୍ଟୱେର୍, ସେ ଆପ୍ଲିକେସନ୍ ବିଷୟରେ ମୁଁ କିଛି ବି ଜାଣିନି। ଆଚ୍ଛା, ତାପରେ ଲେଖିଛନ୍ତି ଶ୍ରୀନୁ ଟି, ସେ ଲେଖିଛନ୍ତି, ସାର୍, ଖଣ୍ଡା କେମିତି ଲେଖା ହେବ ଟିକେ କୁହନ୍ତୁ। ଖଣ୍ଡା କେମିତି, ଏଇଟା ଗୋଟେ ସାଧାରଣ କଥା। ୟା ବିଷୟରେ ତ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଦେଇଛି। ଖଣ୍ଡା କେମିତି କ'ଣ ଲେଖା ହେବ ସେ ବିଷୟରେ ତଥାପି ଟିକେ କହିଦେଉଛି। ମାଇକ୍ରୋସଫ୍ଟ ୱାର୍ଡ଼ ଏଠି ମୁଁ ଖୋଲୁଛି। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିକିରି ଓଡ଼ିଆ ଅନ୍ କରୁଛି। ଓଡ଼ିଆ ଅନ୍ କରିକିରି ଏଠି ଆକୃତି ଅନ୍ କଲି। ତାପରେ ଏଠି ମୁଁ କିଛି ଗୋଟେ ଲେଖିଦେଲି। ତାପରେ ଓଡ଼ିଆରେ ଏଇଠି ଆମେ କ'ଣ କରିବା ନା, ଫଣ୍ଟଟାକୁ ଆମେ ଚେଞ୍ଜ କରିବା। ଏଠି AKRU, ଏଠି ଆକୃତି ପୁଣି ବନ୍ଦ କରିବି। ଏଠି ମାରିବା AKRUTI ORISA, ଆକୃତି ଓରି ସାରଳା। ରାଇଟ୍ ଅପସନ୍କୁ ଦେଇଦେଉଛି। ଖଣ୍ଡା ଲେଖିବା ପାଇଁ ସିଫ୍ଟ କେ ମାରିବା, ତାପରେ ସିଫ୍ଟ ଏନ୍ ମାରିବା, ଏଫ୍ ମାରିବା, ତାପରେ ଲେଫ୍ଟ ବ୍ରାକେଟ୍ ମାରିବା, ଏ ମାରିବା, ଖଣ୍ଡା ଲେଖି ହେଇଯିବ। ତାପରେ ଯେଉଁ କମେଣ୍ଟ ବକ୍ସ ଆସିଛି, କମେଣ୍ଟ ଦେଇଛନ୍ତି ରିବିକା ବାଘ, ସେ ଲେଖିଛନ୍ତି, ସାର୍, 5 ଫୋଲ୍ଡ କାର୍ଡ଼ ଗୋଟେ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, 5 କାର୍ଡ଼ କ'ଣ, ମାନେ 5 ଫୋଲ୍ଡ କ'ଣ, 4 ଫୋଲ୍ଡ କ'ଣ କି 3 ଫୋଲ୍ଡ କ'ଣ, ଫର୍ମୁଲା ସବୁ ଏକା। ଆପଣ ଯଦି 3 ଫୋଲ୍ଡ ବାଲା କି 4 ଫୋଲ୍ଡ ବାଲା ତିଆରି କରିପାରୁଛନ୍ତି, ତାହେଲେ 5 ଫୋଲ୍ଡ କି 6 ଫୋଲ୍ଡ ବାଲା କିଛି ବି କରିବା ପାଇଁ ଅସୁବିଧା ହେବନି। ତାପରେ ଲେଖିଛନ୍ତି, ହର ହର ମହାଦେବ, ଏ ବହି ସବୁ କେମିତି ପାଇବୁ, ଆମକୁ ଟିକେ ଜଣାନ୍ତୁ ସାର୍। ବହି ପାଇବା ପାଇଁ ଆପଣ ମୋତେ ଡାଇରେକ୍ଟ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କରନ୍ତୁ କିମ୍ବା ମେସେଜ୍ କରନ୍ତୁ ଆଉ ପେମେଣ୍ଟ କରନ୍ତୁ, ଆପଣଙ୍କ ଆଡ୍ରେସ୍ ଦିଅନ୍ତୁ, ମୁଁ ଆପଣଙ୍କୁ ବହି ପଠାଇଦେବି। ସବୁ ବହି, ପେନ୍ଡ୍ରାଇଭ୍, ଯାହା ଯାହା ଦରକାର ସବୁ ମୁଁ ଆପଣଙ୍କୁ ପଠାଇଦେବି।